ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ମୋର ଏହି ଶ୍ରୀମଦ୍ ଭାଗବତ ମହାପୁରାଣର କିଛି ଅଧ୍ୟାୟକୁ। ତ ଫ୍ରେଣ୍ଡସ୍, ଏହି ଭାଗବତ ମହାପୁରାଣର ଅଧ୍ୟାୟକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏତିକି ଅନୁରୋଧ। ଏଇ ଯେଉଁ ଭାଇମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। କାହିଁକି ନା ଯଦି ସେୟାର କରିବେ, ତାହେଲେ ଏଇ ଭଗବାନଙ୍କର ଦିବ୍ୟ ଲୀଳା ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏତିକି କହିବି, ଭଗବାନଙ୍କ ନାମକୁ ପ୍ରଚାର ପ୍ରସାର କରନ୍ତୁ, ଦେଖିବେ ଆପଣଙ୍କର ନାମ ବି ପ୍ରଚାର ପ୍ରସାର ହେବ। ତେଣୁ ଚାଲନ୍ତୁ, ଆମେ ସେଇ ପ୍ରଭୁଙ୍କ ପାଦଯୁଗଳରେ ପ୍ରଣାମ ଜଣାଇ ଭାଗବତ ମହାପୁରାଣର କିଛି ଅଧ୍ୟାୟ ଆରମ୍ଭ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ତ ଫ୍ରେଣ୍ଡସ୍, ଆମେ ଆଜି ପଢ଼ିବା ବର୍ତ୍ତମାନ 10ମ ସ୍କନ୍ଧ ଦ୍ୱାରିକା ଲୀଳାର 56 ଅଧ୍ୟାୟ ଆମେ ଆଜି ପଢ଼ିବା। ଏଇ 56 ଅଧ୍ୟାୟରେ କ'ଣ ବର୍ଣ୍ଣିତ ଅଛି, ଆମେ ଆଜି ସେଇ ବିଷୟରେ ଜାଣିବା। ପ୍ରଭୁକୁ ଡରିଲାର ପରି ପଳାଇ ଦ୍ୱାରିକା ଶ୍ରୀହରି, ରୁକ୍ମିଣୀ ସନ୍ଦେଶ ପାଇଲେ ଏହା ବର୍ଣ୍ଣନେ 56ରେ। ଶ୍ରୀ ଶୁକୋବାଚ। ଶୁକ ବୋଲନ୍ତି ଶୁଣ ରାୟେ, ଏମନ୍ତେ କୃଷ୍ଣ ଅନୁଗ୍ରହେ ଆନନ୍ଦେ ଶୋକ ଗଦ ଗଦେ ପ୍ରମାଣ କରି କୃଷ୍ଣ ପାଦେ ଚିତେ ନିବେଶୀ ପାଦ ଦ୍ୱନ୍ଦ୍ୱ ବାହାର ହେଲା ମୁଚୁକୁନ୍ଦ। ଦେଖିଲା ସ୍ଥାବର ଜଙ୍ଗମୁ ବନ ଦୁର୍ଗମ ଗିରିମାନୁ, ପଶୁଙ୍କୁ ଚାହିଁ ବିଚାରଇ ଏମନ୍ତ ଦେଖିଲ ତ ନାହିଁ। ଅଳପ ପ୍ରାୟତ ଦିଶନ୍ତି ଏମନ୍ତେ କଲା ମନେ ଭ୍ରାନ୍ତି। ପୁଣି କ୍ଷଣକେ ମନେ ଭାବ କିବା ହୋଇଲା କଳି ଯୁଗ, ନିଦ୍ରାରେ ତିନି ଯୁଗ ଗଲା ଏମନ୍ତ ବୋଲି ଓହ୍ଲାଇଲା। ଉତ୍ତର ଦିଗେ ନୃପବର ଗଲା ଅନେକ ପଥ ଦୂର, ସର୍ବ ସଂଶୟ ସଙ୍ଗ ଛାଡ଼ି ତପ ସାଧନେ ଚିତ ବଢ଼ି। ସମାଧି କରି କୃଷ୍ଣ ପାଦେ ମନ ନିବେଶୀ ଅପ୍ରମାଦେ। ଗନ୍ଧମାର୍ଦନ ମଧ୍ୟେ ଗଲା ବଦରି ଆଶ୍ରମେ ମିଳିଲା। ନରନାରାୟଣ ଆଶ୍ରମ ଶୁଚି ପବିତ୍ର ପୁଣ୍ୟଧାମ। ସମାଧି ବଳେ ତପ କରି ମନ ପବନ ହୃଦୟ ଧରି, ସକଳ ଦ୍ୱନ୍ଦ୍ୱ ଦୁଃଖ ସହି ସମଦରସୀ ସୁଧ ଦେହି। ଦୃଢ଼େ ଆରାଧି ଯୋଗ ବଳେ ବସିଲା ଆସନେ ନିଶ୍ଚଳେ। ଏବେ ହୋ ଶୁଣ ନୃପବର, ମାୟା ମନୁଷ୍ୟ ଚକ୍ରଧର କପଟେ ମରାଇ ଯବନ ମିଳିଲେ ମଥୁରା ଭୁବନ। ଯବନ ବଳ 3 କୋଟି ମଥୁରା ପୁର ଥିଲେ ଘୋଟି, ତାହାଙ୍କୁ ମାରି ଭଗବାନ ଯୁଧେ ପାଇଲେ ଯେତେ ଧନ। ଗୁରୁ ମନୁଷ୍ୟ ବନମାଳୀ ଧନ ଦ୍ୱାରକାପୁରେ ଚାଳି। ବିଚାରି କାର୍ଯ୍ୟ ଅନୁବନ୍ଧ ଆସି ମିଳିଲା ଜରାସନ୍ଧ। 23 ଅକ୍ଷୌହିଣୀ ବଳ ଶୁଭଇ ମୁଖରାବ ଗୋଳ। ସୈନ୍ୟଙ୍କୁ ଦେଖି ବ୍ୟଗ୍ର ଗତି ଭାଳନ୍ତି ରାମ ଯଦୁପତି। ଆମେ ଏ ନଗରେ ନଥିବା, ଚାଲ ଏ ପର୍ବତେ ଲୁଚିବା। ମନୁଷ୍ୟ ଚେଷ୍ଟା ଆଶ୍ରା କରି ଛାଡ଼ି ମଥୁରାପୁର ଶିରୀ।
ଅଭୟଦାତା ଭୟ ପାଇ ପାଦେ ଚଳନ୍ତି ବେନି ଭାଇ। ଅକ୍ରମୀ ଅନେକ ଯୋଜନ ପଶିଲେ ଗହନେ ବିପିନ। ଭାଙ୍ଗିଲା ଦେଖି ରାମକୃଷ୍ଣ ପଛେ ଧାଇଲା ଜରା ଦୃଷ୍ଟ। ରଥ କୁଞ୍ଜର ଘେନି ସଙ୍ଗେ ପାଥେ ଚାଲଇ ନାନା ରଙ୍ଗେ। ଜିଣିବି କରି ରଣ ନଜାରେ ଈଶ୍ୱର ପ୍ରମାଣ। ରାମକୃଷ୍ଣ ଯେବେ ନିଭାଇ ବନେ ଅନେକ ଶ୍ରମ ପାଇ। ଏକ ଆରକେ ଧରି କୋରେ ଉଠିଲେ ପର୍ବତ ଉପରେ। ପର୍ବରକ୍ଷଣ ନାମ ତାର ନିତ୍ୟ ବରସେ ସୁନାଶିର। ଉଠନ୍ତେ ପର୍ବତ ଉପରେ ଜରା ଦେଖିଲା ବହୁ ଦୂରେ। ଅଧିକ ପାଦେ ହେନ ଗଲା ପର୍ବତ ହୃଦରେ ବୋଇଲା। ବେଡ଼ି ପର୍ବତ ଚାରିଦିଗେ ଅନଳ ଲଗାଇଲେ ବେଗେ। ଦହନ କରି ବନ ଘୋର ଜାଣିଲା ଶତ୍ରୁ ଗଲା ମୋର। ଅନଳ ଯୋଗେ ମହୀଧର ତାପନ୍ତେ ପର୍ବତ ଶିଖର। ତକ୍ଷଣେ ରାମ ନର ହରି ପବନ ଗତି ଅନୁସରି। ପର୍ବତ ଶିଖ ଅତି ଶେଷ ଉଚ୍ଚ ଯୋଜନ 11। ରାମ ଗୋବିନ୍ଦ ବାହୁ ବଳେ ଡେଇଁ ପଡ଼ିଲେ ମହୀ ତଳେ। ବଳ ସହିତେ ଜରା ଥିଲା ରାମକୃଷ୍ଣକୁ ନ ଦେଖିଲା। ଲୁଚି ପଳାଇବେନି ଭାଇ ମିଳିଲେ ନିଜ ପୁରେ ଯାଇ। ଜଳଧି ପରୀକ୍ଷା ଯାହାର ଦେବ ମାନବେ ଅଗୋଚର। ମିଛକୁ ସତ୍ୟ ପ୍ରାୟ ମଣି ମନେ ଆନନ୍ଦେ ନୃପମଣି। ବୋଲଇ ବଳଙ୍କୁ ଅନାଇ ପର୍ବତେ ମଲେ ବେନି ଭାଇ। ଭସ୍ମ ହୋଇଲେ ଅଗ୍ନି ଯୋଗେ ଚାଲ ବାହୁଡ଼ି ଯିବା ବେଗେ। ବଳ ଆକ୍ରୋଶୀ ମହାବଳୀ ନିଜ ଭୁବନେ ଯାଇ ମିଳି। ସଂଗ୍ରାମେ ଜିଣି ଜୟ ବାଦ୍ୟ ବଜାଇ ହୋଇଲେ ଆନନ୍ଦ। ଏବେ ହୋ ଶୁଣ ନରନାଥ ଆନର୍ତ ପତି ଇରବତ। ଇରବତୀ ନାମେ କନ୍ୟା ଥିଲା ବଳଦେବକୁ ବିବାହ ଦେଲା। ବ୍ରହ୍ମା ବଚନେ ଦେଲା ଆଣି ନବମ ସ୍କନ୍ଧେ ଅଛୁ ଶୁଣି। ଭୀଷ୍ମକ ନାମେ ମହାରାଜା ରୁକ୍ମିଣୀ ତାହାର ତନୁଜା। କମଳା ଅଂଶେ ଅବତାର କୁଣ୍ଡି ନଗର ନୃପବର। ରୁକ୍ମିଣୀ ବିବାହ ବିଚାରେ ହରିଲେ ହରି ସ୍ୱୟଂବରେ। ରାଜା ଏ ଥିଲେ ଯେ ପ୍ରତ୍ୟକ୍ଷେ ଆବରି ଶିଶୁପାଳ ପକ୍ଷେ। ସ୍ୱାଲ ମାଧବ ଆଦି ଯେତେ ବଳ ହିଁ ଥିଲେ ଅପ୍ରମିତେ। ତାଙ୍କ ଗର୍ବ କରି ଚୁର ପତେ ଦେଖନ୍ତି ସୁର ନର। କନ୍ୟା ହରିଲେ ଦାମୋଦର ଅମୃତ ଯେନେ ଖଗେଶ୍ୱର। ତା ଶୁଣି ଅଭିମନ୍ୟୁ ବଳା ଶୁକମୁନିଙ୍କୁ ପଚାରିଲା। ରାଜା ପରୀକ୍ଷିତ ଉବାଚ ଭୋ ମୁନି ଭୀଷ୍ମକ ନନ୍ଦିନୀ ରୁକ୍ମିଣୀ ରୁଚିର ବଦନୀ। କେମନ୍ତେ ଦେବ ନର ହରି ରାକ୍ଷସ ମତେ ନେଲେ ହରି। ଅସୁର ବଳ ଅପ୍ରମିତ ଶୁଣି ଚକିତ ମୋର ଚିତ୍ତ। କେମନ୍ତେ ଶିଶୁପାଳ ଆଦି ପତେ ତାହାଙ୍କ ବଳ ଛେଦି। ଏକଇ ରଥେ ଚକ୍ରପାଣି କେମନ୍ତେ ହରିଲେ ରୁକ୍ମିଣୀ। କୃଷ୍ଣର କଥା ପୁଣ୍ୟମୟ କର୍ଣ୍ଣେ ବଚନେ ସାଧୁ ପ୍ରାୟ। ଅଖିଳ ଜନ ପାପ ନାଶେ ପରମ ବ୍ରହ୍ମ ପରକାଶେ। କାହାର ଚିତ୍ତ ଶୁଣି ଏହା ସନ୍ତୋଷ ନୋହିବ ଉତ୍ସାହ। ନବୀନ ବସ୍ତୁ ପାଇ ଯେନେ ଆଦରେ ଆବରନ୍ତି ଜନେ। କୃଷ୍ଣ ଚରିତ ସେହି ମତେ ଶ୍ରବଣେ ନୂଆ ନିତ୍ୟେ ନିତ୍ୟେ। ଶୁଣି ସନ୍ତୋଷ ମନ ହୋଇ ଶୁକ କହନ୍ତି ରାଜା ଚାହିଁ। ସେ ଶୁକ ଉବାଚ ଭୀଷ୍ମକ ନାମେ ମହିନାଥ ବିଦର୍ଭ ନଗରେ ସମ୍ଭୂତ। ତାହାର ପତ୍ନୀ ଗର୍ଭୁଜାତ ଏକ ଦୁହିତା ପାଞ୍ଚ ସୁତ। ରୁକ୍ମୀ ଅଗ୍ରଜ ରୁକ୍ମୀ ରଥ ଏବେ ନିବଳ ପ୍ରମିତ। ପୁଣ ହୋଇଲା ରୁକ୍ମୀ ବାହୁ ତାର ପ୍ରତାପ କେବା କହୁ। ଚତୁର୍ଥ ପୁତ୍ର ରୁକ୍ମକେଶ ପଞ୍ଚମ ରୁକ୍ମମାଳୀ ଶେଷ। ଏହାଙ୍କ ଶେଷ କନ୍ୟା ଜାତ ସ୍ୱାଦିଶୀ କମଳା ସମ୍ଭୂତ। ରୁକ୍ମିଣୀ ନାମେ ବିଦ୍ୟମାନ ତାର ମହିମା ଏବେ ଶୁଣ। କୃଷ୍ଣର ଗୁଣ କର୍ମ ବାଣୀ ଗୃହ ଆଗତ ମୁଖ ଶୁଣି। ଦ୍ୱାରକାପୁର ଲୋକେ ଆସି କହନ୍ତି ତାର ଆଗେ ବସି। ନିରତେ କୃଷ୍ଣ କଥା ଶୁଣି ସେ କନ୍ୟା ମନେ ମନେ ଗୁଣି। ଆତ୍ମା ସଦୃଶେ ଶୁଣି ବର ମନେ ବରିଲା ଚକ୍ରଧର। ଗୋବିନ୍ଦ ତାହା ମନେ ଜାଣି ସଂକଳ୍ପେ ବରିଲେ ରୁକ୍ମିଣୀ। କମଳା ଦେହ ଧରି ଆତ୍ମା ସଦୃଶେ କନ୍ୟା ବରି। ବନ୍ଧୁବାନ୍ଧବଙ୍କର ମତ ଦୁହିତା ବିବାହେ ଉଚିତ। ଭୀଷ୍ମକ କୃଷ୍ଣଙ୍କୁ ବରିଲା ତା ଶୁଣି ରୁକ୍ମୀ କୋପ କଲା।
ଅନେକ ନିନ୍ଦା ବାକ୍ୟ କରି ଶିଶୁପାଳକୁ ଗଲା ବରି। ଶିଶୁପାଳକୁ ବିଭା ଶୁଣି ଚକିତେ ଭାଳଇ ରୁକ୍ମିଣୀ। ବିକଳ ଚିତେ ବିଚାରିଲା, ବୃଦ୍ଧ ବ୍ରାହ୍ମଣ ଅଣାଇଲା। ସୁହୃଦ ବାକ୍ୟ ତାକୁ କହି ଚରଣେ ବେନିକର ଦେଇ। ବୋଲଇ ଶୁଣ ବିପ୍ରମଣି, ଦ୍ୱାରିକା ଯାହ ଏଇ କ୍ଷଣି। ଯେବେ ଆସିବେ ଚକ୍ରଧର, ତେବେ ସେ ଜୀବନ ମୋହର। ଅଧିକ କହିବଇ କେତେ, କୃଷ୍ଣ ଜାଣନ୍ତି ଏହା ଚିତେ। କନ୍ୟା ବଚନେ ବିପ୍ର ଗଲା, ଦ୍ୱାରିକା ଭୁବନେ ମିଳିଲା। ଦ୍ୱାରେ ଯେ ଦ୍ୱାରପାଳ ଥିଲେ, କୃଷ୍ଣକୁ ନେଇ ଭେଟାଇଲେ। ସୁବର୍ଣ୍ଣ ସିଂହାସନେ ହରି ଯାଦବେ ଅଛନ୍ତି ଆବୋରି। ଖଟନ୍ତି ଦଶ ଦିଗପାଳେ, ବିପ୍ର ଦେଖିଲେ ଚର୍ମ ଡୋଳେ। ବିପ୍ରବତ୍ସଳ ନର ହରି ଉଠି ବ୍ରାହ୍ମଣ କର ଧରି। ନିଜ ଆସନେ ବସାଇଲେ, ଅନେକ ମତେ ପୂଜା କଲେ। ତାହାଙ୍କୁ ଯେନେ ଦେବଗଣେ ବିଶ୍ୱାସେ ପୂଜନ୍ତି ଚରଣେ। କୃଷ୍ଣ ପୂଜିଲେ ସେଇ ମତେ, ଶୁଣ ରାଜନ ଏକ ଚିତେ। ବିପ୍ରଙ୍କୁ କରାଇ ଭୋଜନ, ପାଶେ ବସିଲେ ଭଗବାନ। ବିପ୍ରର ଶ୍ରମ ଦେଖି ହରି ବ୍ରାହ୍ମଣ ପାଦେ କର ଧରି। ଧୀରେ ଚାପନ୍ତି ଭଗବାନ, ବିପ୍ର ଚରଣୁ ଗଲା ଶ୍ରମ। ଆଶ୍ୱସ୍ତ ଦେଖି ବିପ୍ରବର ପୁଛନ୍ତି ବ୍ରହ୍ମାଣ୍ଡ ଠାକୁର। ଭୋ ବିପ୍ରବର, ତୋର ଧର୍ମ ବେଦ ଉଚିତ ନିତ୍ୟ କର୍ମ। ସ୍ୱଧର୍ମେ ବଞ୍ଚୁଟିକି ସୁଖେ, ସନ୍ତୋଷ ଚିତ୍ତ ଗୃହ ଦୁଃଖେ। ଧର୍ମ ପ୍ରପାତ ଯେତେ ଧନ, ତେଣେ ସନ୍ତୋଷ ଯାର ମନ। ଦୁଃଖେ ଯେ ନ ଚଳନ୍ତି ଧର୍ମ, ସେ ଧର୍ମ ବିପ୍ର କାମଧେନୁ। ଅଖିଳ କାମ୍ୟ ଫଳ ଦେଇ ସ୍ୱଧର୍ମେ ବିପ୍ର ଯେ ବରହଇ। ବହୁତ ଥିବା ଯାର ଧନ, ହେଳା କରଇ ନିଜ କର୍ମ। ନିରତେ ଚିତ୍ତ ଅସନ୍ତୋଷ, ଉଭୟ ଲୋକେ ନାହିଁ ଯଶ। ଦରିଦ୍ରପଣେ ଦୁଃଖୀ ହୋଇ ନିଜ ଧର୍ମକୁ ନ ଛାଡ଼ଇ। ସେ ବିପ୍ର ହୋଇ ମୋର ସଙ୍ଗ, ତରଇ ସଂସାର ତରଙ୍ଗ। ଯଥା ଲାଭରେ ଯେ ସନ୍ତୋଷ, ଧର୍ମେ ନ କରନ୍ତି ଆଶ। ସାଧୁ ସୁହୃଦ ସର୍ବଭୂତ, ସକଳ ଜୀବ ହିତେ ରତ। ହୃଦେ ନ ବହେ ଅହଙ୍କାର, ସମଦରଶୀ ଚିତ୍ତ ଯାର। ତାକୁ ମୋହର ନମସ୍କାର, ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର। ବିପ୍ର କୁଶଳ ତୁମ୍ଭର, କହ କଲ୍ୟାଣ କ୍ଷମ ସାର। ରାଜା ଏ ବସନ୍ତି ଜଗତେ, ପ୍ରଜା ପାଳନ୍ତି ଧର୍ମଗତେ। ଯାହାର ରାଜ୍ୟ ପ୍ରଜା ଜନେ, ସୁଖ ବଞ୍ଚନ୍ତି ରାତ୍ର ଦିନେ। ସେ ରାଜା ମୋର ବଡ଼ ପ୍ରିୟ। ଭୋ ବିପ୍ର ଆଗମନ କହ। କେଶବ କାର୍ଯ୍ୟେ ଉପଗତ, ଏତେ ଦୁର୍ଗମ ଜିଣି ପଥ। ଗୁପତ ନୁହେଁ ଯେବେ ବାଣୀ, ଭୋ ବିପ୍ର କହ ଏହି କ୍ଷଣି। ମୁଁ ଅବା କି କରିବି ତୋତେ, ସଂଶୟ ଛାଡ଼ି କହ ମୋତେ। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ବ୍ରାହ୍ମଣ କହେ ସାଧୁ ବାଣୀ। ରୁକ୍ମିଣୀ କହିଛନ୍ତି ଯାହା, ଭୂନାଥ ଶୁଣ ଚଉବାହା। ରୁକ୍ମିଣୀ ଉବାଚ, ହେ କୃଷ୍ଣ ଭୁବନ ସୁନ୍ଦର, ଶୁଣିଲି ଗୁଣ କର୍ମ ତୋର। ତୋହର ଗୁଣ କର୍ମ ଯଶ, ଯାହାର ଶ୍ରବଣେ ପ୍ରବେଶ। ହରେ ଅଶେଷ ଜନ୍ମ ପାପ, ଆଧ୍ୟାତ୍ମ ଆଦି ତିନି ତାପ। ଦୃଷ୍ଟି ବହନ୍ତି ଯେତେ ପ୍ରାଣୀ, ତୋହର ରୂପ ସେ ପ୍ରମାଣୀ। ଅଖିଳ ଅର୍ଥଲାଭ ବଳେ, ଲଭନ୍ତି ରୂପ ଦେଖି ଡୋଳେ। ସେ ରୂପ କର୍ଣ୍ଣେ ପଥେ ଶୁଣି ମୋହର ଚିତ୍ତ ଚକ୍ରପାଣି। ଲାଜ ଉପେକ୍ଷି ତୋ ଶରଣେ ପଶିଲା ଅଭୟ ଚରଣୀ। କେଉଁ ଯୁବତୀ ଦେହ ବହି, ପିତା ଜନନୀ କୋଳେ ଥାଇ। ବିବାହ କଲା କନ୍ୟା ହୋଇ, ଉତ୍ତମ କୂଳେ ଜନ୍ମ ପାଇ। ଶୀଳ ସ୍ୱରୂପ ଦିବ୍ୟ ବଳ, ତ୍ରିଗୁଣ ତେଜେ ଆତ୍ମତୁଲ୍ୟ। ତୋହର ପ୍ରାୟ ଥାଉଁ ପତି, ସୁଧୀରା କେଉଁ କୁଳବତୀ। ହେ ନରସିଂହ ପୂର୍ଣ୍ଣ କାମ, ଜନଲୋଚନ ଅବିରାମ। ଶ୍ରବଣେ ଶୁଣି ତୋର ଭାବ, ସେ କିମ୍ପା ଆନକୁ ବରିବ। ଏବେ ବରିଲି ତୋତେ ମୁହିଁ, ମନ ଜୀବନ ତନୁ ଦେଇ। ତୋହର ଅର୍ଥେ ଏ ଶରୀର, ବିଚାରି ମୋତେ ତ୍ରାହି କର। ଭୂନାଥ ବୀରଙ୍କର ବୀର, ମୁଁ ତୋର ଆମିଷ ଉପହାର। ନିକଟେ ଶିଶୁପାଳ ଆସି, ନବସୁ ତୋର ବଳି ଗ୍ରାସୀ। ସିଂହର ବଳି ହେଳେ ଦେଖି, ଶୃଗାଳ ଯେନେ ଉପଲକ୍ଷି। ଯେ ମୁଁ ଯେବେ ପୂର୍ଣ୍ଣ ଜନ୍ମଗତେ, ତପ ଆରାଧି ନାନା ମତେ। ତଡ଼ାଗ ଯଜ୍ଞ ଇଷ୍ଟଦାନ, ନିୟମ ତୀର୍ଥପତ୍ର ଧମ। ଦେବତା ବିପ୍ର ଗୁରୁ ପୂଜି, ନିରତେ ବିଷ୍ଣୁ ପାଦେ ଭଜି।
ଏ ଯେବେ ପ୍ରମାଣ ମୋହର, ବେଗେ ଆସିବ ଚକ୍ରଧର। ମୋହର ହସ୍ତ ଆଗ ଧରୁ, ଦଇବ ଏହି ବର କରୁ। ଦମଘୋଷର ସୁତ ଆଦି ଯେତେ ଅଛନ୍ତି ଅପରାଧୀ, ମାନେ ନ ପାଇବେ ମୋତେ ପ୍ରମାଣ ଯେବେ ବେଦ ମତେ। ରାତ୍ର ପାହିଲେ ଅଧିବାସ ହୋଇବ ମଙ୍ଗଳ ଦିବସ। ତୁ ନାଥ ସାଜି ନନ୍ଦୀ ଘୋଷ ଘେନାଇ ଯଦୁବଳ ପାଶ। ମଙ୍ଗଳ କାଳେ ଗୋପ୍ୟ ହୋଇ ଆସିବୁ, ନ ଦେଖିବେ କେହି। ଗୁପତେ ଗ୍ରାମ ମଧ୍ୟେ ଥାଇ ମୋର ଗଗନେ ବାଟ ଚାହିଁ। ସଂଗ୍ରାମୀ ରାଜା ଶିଶୁପାଳ ମୋର ପିତାର ଯେତେ ବଳ, ଏହାଙ୍କ ଗର୍ବନାଶ କରି ତୁ ମତେ ବଳେ ନିଅ ହରି। ରାକ୍ଷସ ମତେ ଭିକା କର କିଣିଲା ଦାସୀ ମୁଁ ତୋହର। ତୁ ନାଥ ଭାଳୁ ଯେବେ ଚିତେ, ମୁଁ ତତେ ଆଣିବି କେମନ୍ତେ? ରାଜାର ଅନ୍ତପୁରେ ଥାଉ ତୋତେ ପାଇବି ମୁହିଁ କାହୁଁ? ତହିଁକି କହିବି ଉପାୟ ଶୁଣିମା ପ୍ରଭୁ ଦେବ ରାୟ। ଆମ୍ଭର ଅଛି ବିକୁଳ ଚାର, କନ୍ୟାକୁ କରନ୍ତି ବାହାର। ଭବାନୀ ପୂଜିବା ନିମନ୍ତେ ଅମ୍ବିକା ଗୃହ ଗ୍ରାମ ଅନ୍ତେ। ଯାତ୍ରା ଉତ୍ସବେ ମୁହିଁ ଯିବି, ଭବାନୀ ଚରଣେ ପୂଜିବି। ପଥେ ଆସିବା ବେଳେ ମୋତେ ରାଜାଏ ଦେଖିବେ ସମସ୍ତେ। ଥିବି ମୁଁ ସ୍ତ୍ରୀଙ୍କର ମେଳେ, ସେଠାରୁ ନିଅ ମୋତେ ବଳେ। ଯାହାର ପାଦ ପଦ୍ମଧୂଳି ମହତ ଜନ ଶିରେ ବୋଳି। ନୀଳଲୋହିତ କରେ ଆସ, ଏବେ ହୋଇବ ତବ ନାଶ। ସେ ପାଦ ପ୍ରସାଦ ମୁଁ ଯେବେ ଲଭି ନ ପାରିବି ପ୍ରସ୍ତାବେ। ବ୍ରତେ ଶୁଖାଇ ପଞ୍ଚପ୍ରାଣ ନିଶ୍ଚେ ଛାଡ଼ିବି ନାରାୟଣ। ଏମନ୍ତେ ସତେ ଜନ୍ମ ଯାଏ ଜୀବ ଛାଡ଼ିବ ତୋର ପାଏ। ସତ୍ୟ ବଚନ ଏ ମୋହର, ତୁ କି ନ ଜାଣୁ ମାୟାଧର। ବ୍ରାହ୍ମଣ କୃଷ୍ଣ ମୁଖ ଚାହିଁ କନ୍ୟା ସନ୍ଦୋଷ କଥା କହି। ବୋଲଇ ଯୋଡ଼ିବେ ନିକର, ଯେ ତୋର ଇଚ୍ଛା ଏବେ କର। କହଇ ଦାସ ଜଗନ୍ନାଥ କୃଷ୍ଣ ଧଇଲେ ବିପ୍ରହସ୍ତ। ବୋଲନ୍ତି ମଧୁର ବଚନ ଶୁଣି ସନ୍ତୋଷ ବିପ୍ରମନ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାଂ ଦଶମ ସ୍କନ୍ଧେ ରୁକ୍ମିଣୀ ଦୂତ ଦ୍ୱାରକା ଗମନଂ ନାମ ଷଷ୍ଠ ପଞ୍ଚାଶତ ଅଧ୍ୟାୟ ସମାପ୍ତ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ସ୍ୟାପି ରଣେ ଭଙ୍ଗ ମୁନିରେପି ମତିଭ୍ରମ ଯଦି ସୁଧମ ସୁଧଂ ବା ମମ ଦୋଷ ନ ବିଦ୍ୟତେ।